ନବରଙ୍ଗପୁର ଜିଲ୍ଲାର ଉମରକୋଟ ବେହେଡ଼ା ନିକଟ ବୋକଦା ପଞ୍ଚାୟତର ଉମରଗାଁ ଅଲେଖ ମହିମା ମଠରେ ଯଜ୍ଞ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ 20/5/2024ରେ ପାଳିତ ହୋଇଯାଇଛି। ମହିମା ଭକ୍ତମାନେ ବହୁ ଦୂରରୁ ଆସି ଏହି ଯଜ୍ଞରେ ଯୋଗ ଦେଇଥିଲେ। ରାତିରେ ହୋମ ଯଜ୍ଞ ଓ ପ୍ରସାଦ ସେବନ ହୋଇଯାଇଛି। ଏଥିରେ ଅଲେଖ ମହିମା ଧର୍ମର ଶୁକଦେବ ବାବା, ଶୁକ ବାବା, ନିତ୍ୟାନନ୍ଦ ତଥା ଅନେକ ମହିମା ଧର୍ମାବଲମ୍ବୀ ସହଯୋଗ କରିଥିଲେ। ଯଜ୍ଞ ସମାପନ ପରେ ପଣା ପାଇ ସମସ୍ତ ଶ୍ରଦ୍ଧାଳୁ କୃପାଲାଭ କରିଥିଲେ। ବାଲଚନ୍ଦ, ଲାଇବାନ, ଚନ୍ଦୁ, ସନ୍ତୁ, ଲକ୍ଷ୍ମଣ, ଜୟଦେବ ଦାସ, ସନିଆ, ତ୍ରିନାଥ, ମାନୁକୁ, ବଳଦେବ ଓ କମିଟିର ତସରୁ, ନରେଶ, ଲଛୁ, ଅର୍ଜୁନ ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ।
ବତ୍ରା, ବୋକଦା ସମିତି ପ୍ରତିନିଧି। ମୁଁ ବୋକଦା ପଞ୍ଚାୟତ। ଏଇଟା ଆମ ଉମରଗାଁ ବାରପାଲି, ମାନେ ପ୍ରତ୍ୟେକ ବର୍ଷ, ମାନେ ଏ ବର୍ଷ ଦୁଇଟା ଯାକ ମନ୍ଦିର ନୂଆରେ ତିଆରି ହେଇଛି। ତାର ପ୍ରତିଷ୍ଠା ପାଇଁ ଆମ ଏଇ କାର୍ଯ୍ୟକ୍ରମ 3 ଦିନ ଧରିକରି ଜାରି ରହିଛି। ଆଜି ହେଉଛି ଶେଷ ଦିନ। ତେଣୁ ଆଜି ମାନେ ମଣ୍ଡେଇ କାର୍ଯ୍ୟକ୍ରମ ହେଉଛି। ସମସ୍ତେ ଆଖପାଖ ଅଞ୍ଚଳର ସମସ୍ତେ ମା ଭଉଣୀ, ସାନ ସିଆନ ଏବଂ ଦୋକାନ ବଜାର ସବୁ ଆସିଛି ଆଜି ଏଇଠି ମଣ୍ଡେଇ ପାଇଁ। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି। ତେଣୁ ପ୍ରତ୍ୟେକ ବର୍ଷ ଆମ ଏଇ ମାନେ ଏଇ ମାସରେ ଏଇ ଟାଇମରେ ମଣ୍ଡେଇ ଯାତ୍ରା ହୁଏ। ସମସ୍ତେ ଆନନ୍ଦର ଉପଭୋଗ କରିଥାନ୍ତି।
ଏହି ପର୍ବ ପାଇଁ ଉମରଗାଁ ଚଳଚଞ୍ଚଳ ହୋଇଉଠିଥିଲା। ସକାଳ ପରିକ୍ରମା କରିସାରିଲା ପରେ ଭକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ରାତିରେ ଆଦିବାସୀ ନାଟକ ସମସ୍ତଙ୍କ ମନୋରଞ୍ଜନ ପାଇଁ ଅନୁଷ୍ଠିତ ହୋଇଥିଲା। ଏହା ଏ ଅଞ୍ଚଳର ଏକ ପ୍ରସିଦ୍ଧ ଐତିହାସିକ ପର୍ବ ବୋଲି ଜନସାଧାରଣ ମତ ଦେଇଛନ୍ତି।
Bureau report, PS News Bharat.